ଆମେରିକାରେ ପୁଣି ଥରେ ଜିତିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ରେସ୍ରେ ପୁଣି ବାଜି ମାରି ନେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଅନେକ ବିବାଦରେ ଫସି ମଧ୍ୟ ସେ ଆମେରିକୀୟଙ୍କ ହୃଦୟ ଜିଣିବାରେ ସକ୍ଷମ ହୋଇଛନ୍ତି। ମ୍ୟାଜିକ୍ ନମ୍ବରଠାରୁ ବେଶ୍ ଆଗରେ ରହି ଐତିହାସିକ ବିଜୟ ଲାଭ କରି ବିଶ୍ୱର ସୁପର ପାୱାର ଦେଶ ଆମେରିକାର 47ତମ ରାଷ୍ଟ୍ରପତି ହେବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ମୋଟ 538 ଇଲେକ୍ଟୋରାଲ କଲେଜ ଭୋଟରୁ ଟ୍ରମ୍ପ ପାଇଛନ୍ତି 277। ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡେମୋକ୍ରାଟ କମଲା ହାରିସଙ୍କୁ ମିଳିଛି 226 ଭୋଟ। ବିଜୟ ଲାଗି ମ୍ୟାଜିକ୍ ନମ୍ବର 270 ଦରକାର ଥିବାବେଳେ ଟ୍ରମ୍ପ ବାଜିମାତ କରିଛନ୍ତି। ସାତଟି ସୁଇଙ୍ଗ ଷ୍ଟେଟ୍ରେ ବି ଦବଦବା ଦେଖାଇଥିଲେ ଟ୍ରମ୍ପ। ଇତିହାସରେ ଦ୍ୱିତୀୟ ଥର ଲାଗି ହାରିଥିବା ପ୍ରାର୍ଥୀ ପୁଣି ଜିତିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଗ୍ରୋଭର କ୍ଲିଭଲ୍ୟାଣ୍ଡଙ୍କ 132 ବର୍ଷର ରେକର୍ଡର ସମକକ୍ଷ ହୋଇଛନ୍ତି ଟ୍ରମ୍ପ। 1888ରେ ହାରି 1892ରେ ପୁଣି ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ କ୍ଲିଭଲ୍ୟାଣ୍ଡ। ଅନ୍ୟପଟେ କମଲା ହାରିସଙ୍କ କ୍ୟାମ୍ପରେ ନୈରାଶ୍ୟ ଖେଳିଯାଇଛି। ସେ ତାଙ୍କ ଅଭିଭାଷଣକୁ ରଦ୍ଦ କରିଛନ୍ତି।